କାମ_କରୁନି_ୟୁପିଆଇ, ଟ୍ରାଞ୍ଜାକ୍ସନ କରିପାରୁନାହାନ୍ତି ଗ୍ରାହକ। 2-3 ଘଣ୍ଟା ହେଲାଣି ଡାଉନ୍ ହୋଇଯାଇଛି ୟୁପିଆଇ। ଫଳରେ ଫୋନ୍ ପେ' ହେଉ କି ଗୁଗୁଲ୍ ପେ' ହେଉ, ତା ସହିତ ଅନ୍ୟ ଟ୍ରାଞ୍ଜାକ୍ସନ ଯେଉଁ ଆପ୍ଲିକେସନ ଗୁଡ଼ିକ ମାଧ୍ୟମରେ ଆପଣମାନେ କରୁଥାନ୍ତି, ସେ କରାଯାଇ ପାରୁନାହିଁ, ଟ୍ରାଞ୍ଜାକ୍ସନ ହୋଇପାରୁନି, ଫେଲ୍ ହୋଇଯାଉଛି ଟ୍ରାଞ୍ଜାକ୍ସନ। ଗ୍ରାହକମାନେ ସମସ୍ୟା ଭୋଗୁଥିବା ନେଇ ଅଭିଯୋଗ ବି ଜଣାଇଛନ୍ତି। ସେପଟେ ଟେକ୍ନିକାଲ ଇସ୍ୟୁ ରହିଥିବା କଥା ଦର୍ଶାଇଛି ଏନ୍ପିସିଆଇ। ସମସ୍ୟାର ସମାଧାନ ପାଇଁ ପ୍ରୟାସ ଜାରି ରହିଥିବା ଏନ୍ପିସିଆଇ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ଇଏ ପୋଷ୍ଟ କରାଯାଇଛି। ଯେଉଁ ପୋଷ୍ଟ ଆପଣମାନେ ଦେଖୁଛନ୍ତି, ଏନ୍ପିସିଆଇ ତରଫରୁ ଟେକ୍ନିକାଲ ଇସ୍ୟୁ ରହିଥିବା କଥା ଏଥିରେ ସ୍ପଷ୍ଟ ଭାବରେ ମେନସନ ରହିଛି ଏବଂ ତାର ସମାଧାନ ଦିଗରେ ମଧ୍ୟ ପ୍ରୟାସ ଜାରି ରହିଛି। ଏ 2-3 ଘଣ୍ଟା ହେଲାଣି ଡାଉନ୍ ହୋଇଯାଇଛି ୟୁପିଆଇର ସର୍ଭର। ଫଳରେ ଫୋନ୍ ପେ' ହେଉ କି ଗୁଗୁଲ୍ ପେ' ହେଉ, ତାର ବ୍ୟବହାର କରିପାରୁନାହାନ୍ତି ଗ୍ରାହକମାନେ, ଟ୍ରାଞ୍ଜାକ୍ସନ ହୋଇପାରୁନି, ଫେଲ୍ ହୋଇଯାଉଛି ଟ୍ରାଞ୍ଜାକ୍ସନ ଏବଂ ଗ୍ରାହକମାନେ ସମସ୍ୟା ଭୋଗୁଥିବା ନେଇ ଅଭିଯୋଗ ଆସିବା ପରେ ଟେକ୍ନିକାଲ ଇସ୍ୟୁ ରହିଥିବା କଥା ଜଣାଇଛି ଏନ୍ପିସିଆଇ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନ୍ପିସିଆଇ ତରଫରୁ ଏ ପୋଷ୍ଟ ସାମ୍ନାକୁ ଆସିଛି। କାମ_କରୁନି_ୟୁପିଆଇ, ଟ୍ରାଞ୍ଜାକ୍ସନ କରିପାରୁନାହାନ୍ତି ଗ୍ରାହକ। 2-3 ଘଣ୍ଟା ହେଲାଣି ଡାଉନ୍ ହୋଇଯାଇଛି ୟୁପିଆଇ। ଫଳରେ ଫୋନ୍ ପେ' ହେଉ କି ଗୁଗୁଲ୍ ପେ' ହେଉ, ତା ସହିତ ଅନ୍ୟ ଟ୍ରାଞ୍ଜାକ୍ସନ ଯେଉଁ ଆପ୍ଲିକେସନ ଗୁଡ଼ିକ ମାଧ୍ୟମରେ ଆପଣମାନେ କରୁଥାନ୍ତି, ସେ କରାଯାଇ ପାରୁନାହିଁ, ଟ୍ରାଞ୍ଜାକ୍ସନ ହୋଇପାରୁନି, ଫେଲ୍ ହୋଇଯାଉଛି ଟ୍ରାଞ୍ଜାକ୍ସନ। ଗ୍ରାହକମାନେ ସମସ୍ୟା ଭୋଗୁଥିବା ନେଇ ଅଭିଯୋଗ ବି ଜଣାଇଛନ୍ତି। ସେପଟେ ଟେକ୍ନିକାଲ ଇସ୍ୟୁ ରହିଥିବା କଥା ଦର୍ଶାଇଛି ଏନ୍ପିସିଆଇ। ସମସ୍ୟାର ସମାଧାନ ପାଇଁ ପ୍ରୟାସ ଜାରି ରହିଥିବା ଏନ୍ପିସିଆଇ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ଇଏ ପୋଷ୍ଟ କରାଯାଇଛି। ଯେଉଁ ପୋଷ୍ଟ ଆପଣମାନେ ଦେଖୁଛନ୍ତି, ଏନ୍ପିସିଆଇ ତରଫରୁ ଟେକ୍ନିକାଲ ଇସ୍ୟୁ ରହିଥିବା କଥା ଏଥିରେ ସ୍ପଷ୍ଟ ଭାବରେ ମେନସନ ରହିଛି ଏବଂ ତାର ସମାଧାନ ଦିଗରେ ମଧ୍ୟ ପ୍ରୟାସ ଜାରି ରହିଛି। ଏ 2-3 ଘଣ୍ଟା ହେଲାଣି ଡାଉନ୍ ହୋଇଯାଇଛି ୟୁପିଆଇର ସର୍ଭର। ଫଳରେ ଫୋନ୍ ପେ' ହେଉ କି ଗୁଗୁଲ୍ ପେ' ହେଉ, ତାର ବ୍ୟବହାର କରିପାରୁନାହାନ୍ତି ଗ୍ରାହକମାନେ, ଟ୍ରାଞ୍ଜାକ୍ସନ ହୋଇପାରୁନି, ଫେଲ୍ ହୋଇଯାଉଛି ଟ୍ରାଞ୍ଜାକ୍ସନ ଏବଂ ଗ୍ରାହକମାନେ ସମସ୍ୟା ଭୋଗୁଥିବା ନେଇ ଅଭିଯୋଗ ଆସିବା ପରେ ଟେକ୍ନିକାଲ ଇସ୍ୟୁ ରହିଥିବା କଥା ଜଣାଇଛି ଏନ୍ପିସିଆଇ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନ୍ପିସିଆଇ ତରଫରୁ ଏ ପୋଷ୍ଟ ସାମ୍ନାକୁ ଆସିଛି।